ବିଡିଓ ସହ ଅନ୍ୟ ସରକାରୀ ଅଧିକାରୀମାନଙ୍କୁ ତାଙ୍କ ସାମ୍ନାରେ ସରକାରୀ ବ୍ୟବସ୍ଥାର ପାଠ ପଢ଼ାଇଲେ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ। ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ବିଜେପିର ବଲାଙ୍ଗୀର ବେଲପଡ଼ା ବ୍ଲକ ଘେରାଉ ବେଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ବିଡିଓ ଏ ବିଡିଓଙ୍କ ସହିତ ଜୀବିକା ମିଶନର ଅଧିକାରୀଙ୍କୁ ସରକାରୀ କର୍ମଚାରୀଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ କଥା ମନେ ପକାଇ ଦେଇଥିଲେ ସେ। ଏପରିକି 2 ମାସ ତଳେ ପୂର୍ବତନ 5T ସଚିବ ବେଲପଡ଼ା ବ୍ଲକ ଗସ୍ତରେ ଆସିଥିବା ବେଳେ ଯେଉଁ ଶହ ଶହ ଆପ୍ଲିକେସନ ନେଇଥିଲେ, ତାର କେତେ ସମାଧାନ ହୋଇଛି ବୋଲି ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିଲେ। ବ୍ଲକ ଘେରାଉରେ ଶହ ଶହ ଲୋକ ଉପସ୍ଥିତ ଥିବାବେଳେ ଘର ଭତ୍ତା, ରାସନ କାର୍ଡ ସମ୍ପର୍କିତ ଶତାଧିକ ଆବେଦନ ପତ୍ରକୁ ପ୍ରଶାସନିକ ଅଧିକାରୀଙ୍କୁ ଦେଇଥିଲେ କେବି ସିଂଦେଓ।
ଆଉ ଇ ଆପ୍ଲିକେସନ ଗା ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ପାଇଁ, ଭତ୍ତା ପାଇଁ, ଚାଉଳ କାର୍ଡ ପାଇଁ ସବୁ ଦେଇକରି ଯାଇଛନ୍। ଏ ସବୁ ଆପ୍ଲିକେସନ ଆମେ ବିଡିଓ ସାହେବ କେ ଦେଇକରି ଯାଉଛୁ। ବିଡିଓ ସାହେବ ଆମକୁ 15 ଦିନ ସମୟ ମାଗିଛନ୍ କି 15 ଦିନ ସମୟ ଭିତରେ ଏଟାକୁ ସର୍ଟ ଆଉଟ୍ କରିବେ ଆଉ ଡିଟେଲ ଦେବେ।
ଅଭିଯୋଗ ଯେନ୍ ଆସିଛି ଆମର ଭତ୍ତା ରିଲେଟେଡ୍, ତ ସେସବୁ ଆମେ ବହୁତ ଜଲ୍ଦି 15 ଦିନ ଭିତରେ ସର୍ଟ ଆଉଟ୍ କରମୁ, ଯେନ୍ଟା ଆମର ଲେଭେଲରେ ହେଇପାରବା, ଆଉ ଆମେ ନିହାତି ଜଣାମୁ। ସେ ଗ୍ରିଭାନ୍ସଟା ଦେଖିଲା ପରେ ଜଣା ପଡ଼ବା କାଣା ତାର ଅଛି ଗ୍ରିଭାନ୍ସରେ।
ସେ ନଭେମ୍ବରରେ ତାଙ୍କ
ପିପିଏ ଯୋଉ ଠାରୁ ଗଠନ ହେଇଛି, ସେଥିରେ ଆପଣଙ୍କୁ କୁହାହେଇଛି କି ଯେ କାମ କରୁଥିବ ତାକୁ ବାହାର କରିଦିଅ, ଯିଏ ଡିଫିକଲ୍ଟ ଟାଇମରେ କାମ କରିଛି ତାକୁ ବାହାର କର, ନୂଆ ଲୋକକେ ନିଯୁକ୍ତି ଦିଅ। ମୁଇଁ ନାଇଁ କହିବାର, ଲୋକ କହୁଛନ୍, ଲୋକଙ୍କ କଥାରୁ ମୁଁ କହୁଛି ଆପଣଙ୍କୁ କି ଟଙ୍କା ପଇସା କାରବାର ହେଇଛି ଆଉ ନିଯୁକ୍ତି ନୂଆ ଲୋକମାନଙ୍କୁ ଦିଆହବ। ଏଇଟା ସତ୍ୟ କି?
ସାର୍, ଏଇଟା ତ ନିଯୁକ୍ତି ନୁହେଁ ସାର୍, ଏଇଟା ଯେହେତୁ ଜିପିଏଲ୍ଏଫ୍ଟା ଅଟୋନମସ୍ ବଡି, ଆଉ ସେଠି ଏସ୍ଏଚଜି ଯେତେ ଅଛି ନା।
GPLF autonomous body.
ଆଜ୍ଞା।
But where does the autonomy come from? ସମ୍ବିଧାନରୁ ତ ବାହାରିଛି।
ଆଜ୍ଞା ସାର୍, ଆଜ୍ଞା ସାର୍।
କି ସମ୍ବିଧାନ ବାହାରୁ ଅଛି?
ନାଇଁ ସାର୍।
କି ଆପଣଙ୍କର ମନରେ ଯୋଉଟା ଅଟୋନମସ୍ ସେଇଟା ଅଟୋନମସ୍ ଭାବିବେ, ବାକିଟାକୁ ବାହାର?
ନା ସାର୍। ନାଇଁ।
ଆମେ କିଛି ହେଲେ ଆମେ କ୍ଷମା କରିବେ, ମୁଇଁ ସରକାରୀ ଚାକିରି ନାଇଁ କରେ, ବଟ୍ ସରକାରରେ ମନ୍ତ୍ରୀ ପଦ ଦୁଇଥର ମୁଁ ସମ୍ଭାଳିଛି।
ନାଇଁ।
ଶପଥ ନେଇକରି ଆମେ କାମ କରିଛୁ। ଆପଣମାନେ ବି ସରକାରୀ ଚାକିରି ଯେବେ କରୁଛନ୍, ସମ୍ବିଧାନର ଶପଥ ନଉଛନ୍। ସମ୍ବିଧାନର ଶପଥ ଯେବେ ଆପଣ ନେଇକରି କାମ କରୁଛନ୍, ସେ ସମ୍ବିଧାନରେ ଯୋଉ ପ୍ରାବଧାନ ରହିଛି ତାହାକୁ ତ ମାନ।
ଆଜ୍ଞା ସାର୍।
କି ସେ ସମ୍ବିଧାନ ବାହାରେ ଆପଣ ନିଜର ଆଇନ ଗୋଟେ ଅଟୋନମସ୍ ବଡି କହିକରି ଆପଣ ଯାହା ଚାହିଁବେ କରିଦେଇ ପାରିବେ?
ନାଇଁ ସାର୍।
ପୁରା ଟ୍ରାନ୍ସଫର ହଉ।
ଇଲେକ୍ସନ କମିଶନ କେ ଗୋଟେ ଚିଠି ଏମପି ଲେଖିଦେଲେ ନା, ଜାଣିଛ କାଣା ହେବ ତ? ପାୱାରଟା କୋଉଠୁ ଆସେ ସେଟା ମନେ ରଖିବ। Power doesn't originate from you and end at you. ତୁମେ ତାର ସୃଷ୍ଟିକର୍ତ୍ତା ନାହିଁ କି ତୁମେ ତାକୁ ବିନାଶକର୍ତ୍ତା ନୁହେଁ।